ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 4 ତାରିଖରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କର କ୍ୟାରେକ୍ଟର ବିଷୟରେ ଜାଣିବା। ଯେଉଁମାନେ 4 ତାରିଖରେ ଜନ୍ମ ହୋଇଥିବେ ସେମାନଙ୍କର ଅଧିପତି ଗ୍ରହ ହେଲେ ରାହୁ। ଏମାନଙ୍କ ଉପରେ ରାହୁଙ୍କର ପ୍ରଭାବ ଅଧିକ ଥାଏ। ଏମାନେ ନାନା କୂଟନୀତି କୌଶଳ ଉପାୟରେ ଅବଲମ୍ବନ କରି ବହୁ ଧନ ଅର୍ଜନ କରିବେ। ଏମାନେ ଚାକିରି ଓ ବ୍ୟବସାୟରେ ଯେକୌଣସି କ୍ଷେତ୍ରରେ ସଫଳତା ଲାଭ ପାଇବେ। ନିଜେ ସମର୍ଥ ଓ ନିର୍ଭୀକ ଥାଇ ଅନ୍ୟ ଲୋକ ପାଇଁ ମନ୍ତ୍ରଣା ଦେଇ ଉପକାର କରିପାରନ୍ତି। ଟିକିଏ କଥାରେ ବା ନିଜ ସମ୍ମାନ ଉପରେ ସାମାନ୍ୟ ଆଞ୍ଚ ଆସିଲେ ଏମାନେ ଭୟଙ୍କର ହୋଇପଡ଼ନ୍ତି। ଅସାମାଜିକ କାର୍ଯ୍ୟରେ ପଶିବାକୁ ମଧ୍ୟ ଏମାନେ କୁଣ୍ଠା ହେବେନି। ଏମାନେ ଛୋଟ ପିଲାରୁ କଷ୍ଟ ପଡ଼ି ଜୀବନରେ ଉଚ୍ଚ ସ୍ଥାନରେ ପହଞ୍ଚିବେ, କିନ୍ତୁ ବିଳମ୍ବରେ ପହଞ୍ଚିବେ। ଏମାନଙ୍କୁ ଆତ୍ମବିଶ୍ୱାସ ଅଧିକ ଥିବ। ଏମାନଙ୍କ କଥା ଶୈଳୀରେ ଯେକୌଣସି ଲୋକଙ୍କ ମାନଙ୍କୁ ହେଲେ ମଧ୍ୟ ମୋହିତ କରିଦେବେ। ଏମାନେ କଥାବାର୍ତ୍ତା ହେଲା ସମୟରେ ଅନ୍ୟ ଲୋକମାନେ ଭାବିବେ ଏ ଗର୍ବରେ କଥା ହେଉଛି ବୋଲି। ଏମାନେ କୁଟୁମ୍ବର ସଦସ୍ୟମାନଙ୍କୁ ବହୁତ ଭଲ ପାଇବେ। କୁଟୁମ୍ବ ଓ ବନ୍ଧୁମାନଙ୍କ ପାଇଁ ଧନ ଖର୍ଚ୍ଚ କରିବେ। ଏମାନେ ଜନ୍ମସ୍ଥାନରୁ ଦୂର ସ୍ଥାନରେ ନଚେତ ବିଦେଶରେ ରହିବେ। ବିଦେଶରେ ରହି ଧନ ଅର୍ଜନ କରିବେ। ଏମାନଙ୍କର ଆରୋଗ୍ୟ ବିଷୟରୁ ଜାଣିବା। ଏମାନଙ୍କର ପେଟ ସମସ୍ୟା, ଜୀର୍ଣ୍ଣ ସମସ୍ୟା ଆସିବାରେ ଏମାନେ ଭଲ ଜିନିଷ ବା ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି। ଏମାନେ ଅଧିକ ପାଣି ପିଇବେ ନାହିଁ। ମହୁ ଓ ଲେମ୍ବୁ ରସ ପିଇଲେ ଏମାନଙ୍କ ପାଇଁ ବହୁତ ଭଲ। ଏମାନେ ପ୍ରତିଦିନ ଦୁର୍ଗା ଦେବୀଙ୍କୁ ଆରାଧନା କରିଲେ ଶୁଭ ଫଳ ମିଳିବ। ଭିକାରୀମାନଙ୍କୁ ବସ୍ତ୍ର ଦକ୍ଷିଣା ଦାନ ଦେଲେ ଶୁଭ। ଏମାନେ ଯଦି ରାହୁ ନୀଚ ବା ଖରାପ ପରିସ୍ଥିତିରେ ଥିଲେ କାମ କରିବାକୁ ଭଲ ଲାଗିବନି, ଆଳସ୍ୟ ହେବେ। ଏମାନେ ଶୁକ୍ରବାର ବା ମଙ୍ଗଳବାର ଦିନ ଉପବାସ ରହିଲେ ଏମାନଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ଏମାନଙ୍କ ଶୁଭ ନମ୍ବର ହେଲା 4, 6, 8। ଏମାନଙ୍କର ଶୁଭ ମାସ ହେଲା 4, 4 ମାସ, 6 ମାସ, 8 ମାସ। ଏମାନଙ୍କ ପାଇଁ ଶୁଭ ତାରିଖ ହେଲା 4 ତାରିଖ, 6 ତାରିଖ, 8 ତାରିଖ, 13 ତାରିଖ, 15 ତାରିଖ, 17 ତାରିଖ, 22 ତାରିଖ, 24 ତାରିଖ, 26 ତାରିଖ ଏମାନଙ୍କ ପାଇଁ ଶୁଭ ତାରିଖ। ଏମାନଙ୍କର ଶୁଭ ବାର ହେଲା ଶୁକ୍ରବାର ଓ ଶନିବାର। ଏମାନଙ୍କ ଶୁଭ ରଙ୍ଗ କଳା, ଲାଲ ଆଉ ନୀଳ। ଏମାନଙ୍କର ପାଇଁ ଶୁଭ ରତ୍ନ ହେଲା ଗୋମେଦ ଆଉ ନୀଲମ ଲୁହା। ଏମାନଙ୍କର ଅଶୁଭ ନମ୍ବର ହେଲା 1, 2, 9। ଏମାନଙ୍କର ଅଶୁଭ ମାସ ହେଲା ଜାନୁଆରୀ, ସେପ୍ଟେମ୍ବର, ଏଇ 2 ମାସ ଏମାନଙ୍କର ଅଶୁଭ ମାସ। ଏମାନଙ୍କର ଅଶୁଭ ତାରିଖ ହେଲା 1, 2, 9, 10, 19, 20, 27, 28, 29। ଏମାନଙ୍କର ହେଲା ଅଶୁଭ ତାରିଖ। ଏମାନଙ୍କର ଅଶୁଭ ବାର ହେଲା ରବିବାର ଆଉ ସୋମବାର। ଏମାନଙ୍କର ଅଶୁଭ ରଙ୍ଗ ହେଲା ଧଳା ଆଉ ପଦ୍ମ ରଙ୍ଗ। ଜାଣିଦେଲେ? ନମସ୍କାର, ଜୟ ଜଗନ୍ନାଥ।